ଉଦନ୍ତୀ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶଙ୍କର। ପବିତ୍ର ଦୀପାବଳି ଉପଲକ୍ଷେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ତାଳବନ୍ଦ ପଡ଼ାଠାରେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ କର୍ତ୍ତା ଭାବରେ ଦିଲୀପ ଧଙ୍ଗଡ଼ାମାଝୀ, ମେନକା ଧଙ୍ଗଡ଼ାମାଝୀ ନିର୍ବାହ କରିଥିଲେ। ଏଥିରେ ସହଯୋଗ କରିଥିଲେ ସମିତି ସଭ୍ୟ ମନୋରଞ୍ଜନ ନାୟକ, ଅନିରୁଦ୍ଧ ନାୟକ, ପରମାନନ୍ଦ ନାୟକ, ଦୁର୍ଜନ ନାୟକ, ବିପିନ ନାୟକ, ସୁଭାଷ ନାୟକ, ମାଣିକ୍ୟଚନ୍ଦ୍ର ନାୟକ ଏବଂ ଗୁଣେଶ୍ୱର ନାୟକ। ଥୁଆମୂଳ ରାମପୁର ବ୍ଲକରୁ ପରମେଶ୍ୱର ନାୟକଙ୍କ ରିପୋର୍ଟ, ଉଦନ୍ତୀ ନ୍ୟୁଜ୍।